ବୈଜ୍ଞାନିକ ତଥା ଲେଖକ ଶୁଭ୍ରାଂଶୁ ମହାପାତ୍ରଙ୍କ ପୁସ୍ତକ Beyond Obvious: Odisha Karnataka Relationship Over the Age ଉନ୍ମୋଚିତ ହୋଇଯାଇଛି। କର୍ଣ୍ଣାଟକ ରାଜ୍ୟ ଉତ୍ସବ ଅବସରରେ ବେଙ୍ଗାଲୁରୁ ଇଣ୍ଟରନ୍ୟାସନାଲ ସେଣ୍ଟରରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୁଭ୍ରାଂଶୁ ମହାପାତ୍ରଙ୍କ ପୁସ୍ତକରେ ଓଡ଼ିଶା ଏବଂ କର୍ଣ୍ଣାଟକ ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଛି। ମୌର୍ଯ୍ୟ ଶାସନ କାଳରୁ ଆଜି ଯାଏ ଦୁଇ ରାଜ୍ୟ ମଧ୍ୟରେ ରହିଥିବା ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ, ଧାର୍ମିକ ସମ୍ପର୍କକୁ ନେଇ ପୁସ୍ତକରେ ଆଲୋଚନା କରିଛନ୍ତି ଲେଖକ। ବେଙ୍ଗାଲୁରୁରେ ଲକ୍ଷାଧିକ ଓଡ଼ିଆ ରହୁଛନ୍ତି, ହେଲେ ଦୁଇ ରାଜ୍ୟର ସମ୍ପର୍କକୁ ନେଇ ସେପରି କୌଣସି ପୁସ୍ତକ ନାହିଁ। ଏପରିକି ଇଣ୍ଟରନେଟ୍ରେ ମଧ୍ୟ ଏ ସମ୍ପର୍କରେ ସୀମିତ ସୂଚନା ଉପଲବ୍ଧ ଅଛି। ତେଣୁ Beyond Obvious: Odisha Karnataka Relationship Over the Age ପୁସ୍ତକ ଲୋକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବ ବୋଲି ଆଶା ପ୍ରକାଶ କରିଛନ୍ତି ଶୁଭ୍ରାଂଶୁ ମହାପାତ୍ର। ବୈଜ୍ଞାନିକ ତଥା ଲେଖକ ଶୁଭ୍ରାଂଶୁ ମହାପାତ୍ରଙ୍କ ପୁସ୍ତକ Beyond Obvious: Odisha Karnataka Relationship Over the Age ଉନ୍ମୋଚିତ ହୋଇଯାଇଛି। କର୍ଣ୍ଣାଟକ ରାଜ୍ୟ ଉତ୍ସବ ଅବସରରେ ବେଙ୍ଗାଲୁରୁ ଇଣ୍ଟରନ୍ୟାସନାଲ ସେଣ୍ଟରରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୁଭ୍ରାଂଶୁ ମହାପାତ୍ରଙ୍କ ପୁସ୍ତକରେ ଓଡ଼ିଶା ଏବଂ କର୍ଣ୍ଣାଟକ ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଛି। ମୌର୍ଯ୍ୟ ଶାସନ କାଳରୁ ଆଜି ଯାଏ ଦୁଇ ରାଜ୍ୟ ମଧ୍ୟରେ ରହିଥିବା ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ, ଧାର୍ମିକ ସମ୍ପର୍କକୁ ନେଇ ପୁସ୍ତକରେ ଆଲୋଚନା କରିଛନ୍ତି ଲେଖକ। ବେଙ୍ଗାଲୁରୁରେ ଲକ୍ଷାଧିକ ଓଡ଼ିଆ ରହୁଛନ୍ତି, ହେଲେ ଦୁଇ ରାଜ୍ୟର ସମ୍ପର୍କକୁ ନେଇ ସେପରି କୌଣସି ପୁସ୍ତକ ନାହିଁ। ଏପରିକି ଇଣ୍ଟରନେଟ୍ରେ ମଧ୍ୟ ଏ ସମ୍ପର୍କରେ ସୀମିତ ସୂଚନା ଉପଲବ୍ଧ ଅଛି। ତେଣୁ Beyond Obvious: Odisha Karnataka Relationship Over the Age ପୁସ୍ତକ ଲୋକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବ ବୋଲି ଆଶା ପ୍ରକାଶ କରିଛନ୍ତି ଶୁଭ୍ରାଂଶୁ ମହାପାତ୍ର।